ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆଚ୍ଛା, ଆମେ ସୁଧା ଭକ୍ତିର ସବୁ ବୈଶିଷ୍ଟ୍ୟ ପଢିଥିଲେ ଗତ କ୍ଲାସରେ, ଆମେ ଆଲୋଚନା କରିଥିଲେ। ମାନେ କାମ କଣ ହେଲା, ଶୀର୍ଷ କଣ ଥିଲା? ଭକ୍ତି ହୃଦରୋଗ କାମର ବିନାଶକ ନାଇଁ। ଆଜି ପଢିବା ମୋକ୍ଷ ଅପେକ୍ଷା ଭକ୍ତିର ଶ୍ରେଷ୍ଠତ୍ୱ। ହେଲା, ମୋକ୍ଷ ଅପେକ୍ଷା ଭକ୍ତି ଶ୍ରେଷ୍ଠତ୍ୱ। ଆଚ୍ଛା, ପଢିବା। ତେଣୁ ଭକ୍ତି ମୋକ୍ଷ ଅପେକ୍ଷା ଶ୍ରେଷ୍ଠତ୍ୱ। କିଞ୍ଚ ଜ୍ଞାନୈକ ସାଧନ ମାତୃତ୍ୱଂ ଭକ୍ତିର ଇତ୍ୟଜ୍ଞେୟ ଜ୍ଞେୟରୋଚ୍ୟତେ ଯତୋ ଜ୍ଞାନ ସାଧନମୁଖ୍ୟାଦପି ଜ୍ଞାନ ସାଧ୍ୟାନ୍ମୁଖ୍ୟାପି ଶସ୍ୟାଃ ପରମୋତ୍କର୍ଷଃ ଏବ ଆଲୋଚ୍ୟତେ ଇତେ ମୁକ୍ତି ଦଦାତି କର୍ହିଚିତ୍ ସ୍ମନ ଭକ୍ତି ଯୋଗମ୍। ଶ୍ରୀମଦ୍ ଭାଗବତମ 6 5 5 6 18। ମୁକ୍ତାନାପି ସିଦ୍ଧାନାଂ ନାରାୟଣ ପରାୟଣଃ ଦୁର୍ଲଭ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟିଶୋପି ମହାମୁନେ ଇତି ଅଭିଧି ଇତ୍ୟାଦିଭ୍ୟଃ। ଭାବାନୁବାଦ। କେହି କେହି ଅଜ୍ଞ ବ୍ୟକ୍ତି କହିଥାନ୍ତି ଯେ ଏକମାତ୍ର ଜ୍ଞାନ ହିଁ ଭକ୍ତିର ସାଧକ ଅଟେ। ବୁଝିହେଉଛି? କେହି କେହି ଅଜ୍ଞ ବ୍ୟକ୍ତି କହିଥାନ୍ତି ଯେ ଏକମାତ୍ର ଜ୍ଞାନ ହିଁ ଭକ୍ତିର ସାଧକ ଅଟେ। ଅଜ୍ଞ ବ୍ୟକ୍ତି, ଗ୍ରନ୍ଥାକାର କହୁଛନ୍ତି ଯେ ଅଜ୍ଞ ବ୍ୟକ୍ତି ଯିଏ, ସେ କୁହନ୍ତି ଯେ ଭକ୍ତିର କଣ ଏକମାତ୍ର ଭକ୍ତିର ସାଧକ ହଉଛି ଜ୍ଞାନ ଅଟେ, ଏ କଥା କହିଥାନ୍ତି। କିନ୍ତୁ ମୁକ୍ତି ହେଉଛି ଜ୍ଞାନର ସାଧ୍ୟ। କିନ୍ତୁ ମୁକ୍ତି ହେଉଛି ଜ୍ଞାନର ସାଧ୍ୟ। ଜ୍ଞାନ ସାଧ୍ୟ କିଏ? ମୁକ୍ତି। ଏବଂ ତାହାଠାରୁ ମଧ୍ୟ ଭକ୍ତିର ପରମୋତ୍କର୍ଷ ଶାସ୍ତ୍ରରେ ନିର୍ଣ୍ଣୟ କରାଯାଇଅଛି ଯେ, ମାନେ ଶାସ୍ତ୍ର ବିଭିନ୍ନ ପ୍ରକାର ଅଛି, ବଳବାନ ଶାସ୍ତ୍ର ଏବଂ ନିକୃଷ୍ଟ ଶାସ୍ତ୍ର। ଯେଉଁଠି ନିକୃଷ୍ଟ ଶାସ୍ତ୍ର ଗୋଟେ କଥା କହୁଥିବ, ତାକୁ ବଳବାନ ଶାସ୍ତ୍ର କାଟି ପାରିବ। ସେଥିପାଇଁ ସଂସ୍କୃତ ଗୋଟିଏ ଅଛି, କଣ ପ୍ରବାଦ ଅଛି, ପ୍ରଭର ବା କଣ ଅଛି, ରୂଢି ଅଛି ଯେ ବଳବାନାନାଂ ବାଚ୍ୟଗ୍ରାହ୍ୟମ, ବଳବାନାନାଂ ବାଚ୍ୟଗ୍ରାହ୍ୟମ, ବଳବାନ ବାଚ୍ୟ ହେଉଛି ଗ୍ରହଣୀୟ, ବା ଇଂରାଜୀ କୁହାଯାଏ ମାଇଟ୍ is right. ହେଲା। ତେଣୁ କେହି କେହି ସାଧକ, କିଏ ଗ୍ରନ୍ଥାକାର କହୁଛନ୍ତି, କେହି କେହି ବ୍ୟକ୍ତି ଅଛନ୍ତି ସେମାନେ କୁହନ୍ତି ଜ୍ଞାନ ହଉଛି ଭକ୍ତିର ସାଧକ, କିନ୍ତୁ ମୁକ୍ତି ହେଉଛି ଜ୍ଞାନର ସାଧ୍ୟ। ମୁକ୍ତି ହେଉଛି ଜ୍ଞାନର ସାଧ୍ୟ ବସ୍ତୁ। ମୁକ୍ତି ଦ୍ୱାରା ମୁକ୍ତି, ଜ୍ଞାନ ଦ୍ୱାରା ମୁକ୍ତି, ଜ୍ଞାନ ଦ୍ୱାରା ମୁକ୍ତି ସାଧ୍ୟ ହବ। ତାହାଠାରୁ ମଧ୍ୟ ଭକ୍ତିର ଉତ୍କର୍ଷ ଶାସ୍ତ୍ରରେ ପରମ ଉତ୍କର୍ଷ ଶାସ୍ତ୍ର ନିର୍ଣ୍ଣୟ କରାଯାଇଛି ଯେ ପରମ ଉତ୍କର୍ଷ ଶାସ୍ତ୍ର ମାନେ ଯୋଉଟା ହଉଛି ବଳବାନ ଶାସ୍ତ୍ର କୁହାଯାଇଛି ଯେ, ଅର୍ଥାତ୍ ଜ୍ଞାନ ସାଧ୍ୟ ମୋକ୍ଷ ଅପେକ୍ଷା ଭକ୍ତିର ଉତ୍କର୍ଷତା ଶାସ୍ତ୍ରରେ ଆଲୋଚିତ ହୋଇଅଛି। ଶ୍ରୀମଦ ଭାଗବତରେ ଏହିପରି କୁହାଯାଇଛି ଯେ ଶ୍ରୀହରି ମୁକ୍ତିଦାନ କରିଥାନ୍ତି, କରିପାରନ୍ତି, କିନ୍ତୁ ଭକ୍ତି ଯୋଗକୁ କେବେ ହେଲେ ଦେଇପାରନ୍ତି ନାହିଁ। କଣ ଶ୍ରୀହରି ମୁକ୍ତିଦାନ କରିପାରନ୍ତି, କିନ୍ତୁ ଭକ୍ତି ଯୋଗକୁ କେବେ ହେଲେ ଦେଇପାରନ୍ତି ନାହିଁ। ଆଉ ମଧ୍ୟ କୁହାଯାଇଛି, ହେ ମହାମୁନି, କୋଟି କୋଟି ସିଦ୍ଧମୁକ୍ତ ବ୍ୟକ୍ତିମାନେ ମଧ୍ୟରେ ନାରାୟଣ ସେବାପରାୟଣ ପ୍ରଶାନ୍ତ ଚିତ୍ତ ଏକ ଭକ୍ତ ମିଳିବା ବଡ଼ କଷ୍ଟକର ଅଟେ। ହେଲା, କଣ ନାରାୟଣ ପରାୟଣ ହେଇଥିବ, ପ୍ରଶାନ୍ତ ଚିତ୍ତ ହେଇଥିବ। ପ୍ରଶାନ୍ତ ଚିତ୍ତ ମାନେ କୌଣସି ପରିସ୍ଥିତିରେ ସେ ବିଚଳିତ ହଉନଥିବ, ରାଗୁନଥିବ, ପାଟି କରୁନଥିବ, କିଛି ବିଚଳିତ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭେତେ ପରା। ଏଇ କଥାଟା ପ୍ରସନ୍ନାତ୍ମା, ବ୍ରହ୍ମଭୂତ ପ୍ରସନ୍ନାତ୍ମା, ଯେ ବ୍ରହ୍ମଭୂତ ଅବସ୍ଥାରେ ଅଛି ସେ ପ୍ରସନ୍ନାତ୍ମା, ସବୁବେଳେ ଖୁସି ଥିବ। ନ ଶୋଚତି ନ କାଙ୍କ୍ଷତି, ଭାବେ ନା କି ନ ଶୋଚତି, ହଜିଗଲେ ଖୋଜେ ନା କି ପାଇଗଲେ ଆନନ୍ଦିତ ହୁଏ ନା, ସେ କୁହାଯାଏ ବ୍ରହ୍ମଭୂତ ଅବସ୍ଥା। ତାପରେ କଣ ହବ? ଏଇ ସ୍ଥିତିକି ଆସିଲେ ହିଁ ଭକ୍ତି ପାଇବା ଜଣେ ଯୋଗ୍ୟ ବିବେଚିତ ହବ। ତେଣୁ ହେ ମହାମୁନି, କୋଟି କୋଟି ସିଦ୍ଧମୁକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ, ସିଦ୍ଧମୁକ୍ତ ମୁକ୍ତ ସିଦ୍ଧ ବ୍ୟକ୍ତିମାନଙ୍କ ମଧ୍ୟରେ ନାରାୟଣ ପରାୟଣ ପ୍ରଶାନ୍ତ ଚିତ୍ତ ଏକ ଭକ୍ତ ମିଳିବା ବଡ଼ କଷ୍ଟ ଅଟେ, କଷ୍ଟକର ଅଟେ। ଏହି ପ୍ରକାର ଅନେକ ପ୍ରମାଣ ଶାସ୍ତ୍ରରେ ମିଳିଥାଏ। ସେଥିମଧ୍ୟରୁ ଜ୍ଞାନରୁ ମୁକ୍ତିର ଉତ୍କର୍ଷତା କିମ୍ବା ସେଥିମଧ୍ୟରୁ ଜ୍ଞାନଠାରୁ ଭକ୍ତିର ଉତ୍କର୍ଷତା କିମ୍ବା ଜ୍ଞାନର ପରମ ଫଳ ମୁକ୍ତିଠାରୁ ମଧ୍ୟ ଭକ୍ତିର ପରମ ଉତ୍କର୍ଷତା ପ୍ରତିପାଦିତ ହୋଇଅଛି। ତେଣୁ ଏଠି କଣ ମନା କରାଯାଇଛି? କଣ କରାଯାଇଛି? ସେଇଥି ଯୋଗୁଁ ଜ୍ଞାନ ଠାରୁ ଭକ୍ତିର ଉତ୍କର୍ଷତା, ଜ୍ଞାନ ଠାରୁ ଭକ୍ତି ହଉଛି ଉତ୍କର୍ଷ, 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 ବହୁତ ଆକର୍ଷଣୀୟ ଉତ୍କର୍ଷତା। ଏବଂ ଜ୍ଞାନର ପରମ ଫଳ, ଜ୍ଞାନ ପରମ ଫଳ କିଏ? ମୁକ୍ତି। ହ୍ୟାଲୋ, ମୁକ୍ତି ମାନେ ଜନ୍ମ ଚକ୍ରରୁ ମୁକ୍ତି। ମୁକ୍ତି ମଧ୍ୟ ଭକ୍ତିର ପରମ ଉତ୍କର୍ଷ ପ୍ରତିପାଦନ ହୋଇଅଛି। ମୁକ୍ତି ଠାରୁ ଭକ୍ତିର, ମୁକ୍ତି ଠାରୁ ମଧ୍ୟ ଭକ୍ତିର ପରମ ଉତ୍କର୍ଷତା ପ୍ରତିପାଦନ ହୋଇଯାଇଛି। ଓକେ, ବୁଝିହେଲା? ଏଇଟା ଆମେ ଆଲୋଚନା କରିବା। ଯେଉଁଥିରୁ ଜ୍ଞାନ ଠାରୁ ଭକ୍ତିର ଉତ୍କର୍ଷତା, ଭକ୍ତି ଜ୍ଞାନ ଠାରୁ ଭକ୍ତିର ଉତ୍କର୍ଷତା, ଜ୍ଞାନ ହଉଛି କମ, ଭକ୍ତି ଅଧିକ, ଏଇ କଥାଟା। ଜ୍ଞାନର ପରମ ଫଳ ମୁକ୍ତି ଠାରୁ, ପରମ ଫଳ କିଏ? ମୁକ୍ତି, ଜନ୍ମ ମୁକ୍ତି, ମୁକ୍ତି ଠାରୁ ଭକ୍ତିର ମଧ୍ୟ ପରମ ଉତ୍କର୍ଷତା କଣ ଅଛି? ତାହା ଏଠାରେ ପ୍ରତିପାଦନ କରାଯାଇଛି। କ୍ଲିୟର? ବିଶେଷ ବିଶେଷ ଭାବରେ ବ୍ୟାଖ୍ୟା, ପୀୟୁଷ ବର୍ଷିଣୀ ବ୍ୟାଖ୍ୟା। ଗ୍ରନ୍ଥାକାର ଶ୍ରୀପାଦ ବିଶ୍ୱନାଥ ଚକ୍ରବର୍ତ୍ତୀ ମହୋଦୟ ଏହା ପୂର୍ବରୁ କର୍ମ, ଜ୍ଞାନ, ଯୋଗାଦି ସାଧନରେ କେହି କେହି ବିଶେଷ ସାଧକ ଏବଂ କେହି କେହି ବିଶେଷ ବାଧକ ହୋଇଥିବାରୁ ତାର ପରତନ୍ତ୍ରତା ଏବଂ ଭକ୍ତି ସାଧନରେ ସାଧକ ଓ ବାଧକ ବିଷୟର ଅଭାବ ହେବା କାରଣରୁ ଭକ୍ତିର ପରମ ସ୍ୱତନ୍ତ୍ରତା ବର୍ଣ୍ଣନା କରିଛନ୍ତି। ଆଚ୍ଛା, ଗ୍ରନ୍ଥାକାର କଣ କହିଲେ? କହିଲେ ବିଶ୍ୱନାଥ ଚକ୍ରବର୍ତ୍ତୀ କହିଲେ ଯେ କେହି କେହି କଣ କହିଛନ୍ତି ପୂର୍ବରୁ, କଣ କହିଲେ ନା ଜ୍ଞାନ ଆଉ କର୍ମ ଓ ଯୋଗରେ କଣ ଅଛି ନା ସାଧନରେ ବିଶେଷ କରି ସାଧକ ଅଛି, ବାଧକ ଅଛି। ସାଧକ ମାନେ ଯାହା ଦ୍ୱାରା ତାକୁ ତାର ଚରମ ସ୍ଥିତିରେ ଯିଏ କଣ କରିବ ପହଞ୍ଚି ପାରିବ, ସାଧକ ତାକୁ କୁହାଯାଏ। ବାଧକ ଯିଏ ବାଧା ସୃଷ୍ଟି କରିବ ସିଏ ବି ଅଛି। କିନ୍ତୁ ଭକ୍ତିରେ ନା ସାଧକ ଅଛି ନା ବାଧକ ଅଛି, ଅଭାବ ଯୋଗୁଁ ଆଗ ଏହା ହଉଛି ଭକ୍ତି ହଉଛି ପରମ ସ୍ୱତନ୍ତ୍ର, ପରମ ଶ୍ରେଷ୍ଠ ସ୍ୱତନ୍ତ୍ର, ନିଜ ନିଜ ସ୍ୱତନ୍ତ୍ର, ନିଜ ନିଜ ଇଚ୍ଛାରେ ସେ ଚାଲେ, ନିଜର ନିଜ ବାଟରେ ସେ ଚାଲେ। ସେଥିପାଇଁ କଣ ହେଇଛି, ଯେହେତୁ ସାଧକ ବାଧକ ନାହିଁ ଭକ୍ତିରେ, ତେଣୁକରି ସେ ହଉଛି କଣ ସ୍ୱତନ୍ତ୍ର। କିଏ ଭକ୍ତି। କେହି କେହି ଅଜ୍ଞ ବ୍ୟକ୍ତି ଶାସ୍ତ୍ର ଯଥାର୍ଥ ମର୍ମ ଉପଲବ୍ଧ ନ କରିଥିବାରୁ କଣ କହୁଛନ୍ତି ସେ ନ କରିଥିବାରୁ ଜ୍ଞାନକୁ ଭକ୍ତିର ସାଧକ ବୋଲି କହିଥାନ୍ତି। ଯଦି ଯିଏ କହେ ଜ୍ଞାନ ହଉଛି ଭକ୍ତି ସାଧକ, ତା ଅର୍ଥ କଣ? ସେ କେବେ ଅଜ୍ଞ, ଶାସ୍ତ୍ର ସମ୍ବନ୍ଧରେ ସେ ଠିକ ଉପଲବ୍ଧି କରିପାରିନି। ସେ ଗ୍ରନ୍ଥାକାର ଶାସ୍ତ୍ର ପ୍ରମାଣରୁ ଏହି ଅଜ୍ଞ ବ୍ୟକ୍ତିଙ୍କର ସିଦ୍ଧାନ୍ତକୁ ଖଣ୍ଡନ କରି କହୁଛନ୍ତି ଯେ ଭକ୍ତିର ପରମ ଉତ୍କର୍ଷତା ସ୍ଥାପନ କରୁଛନ୍ତି। ସେଇଠି କଣ କରୁଛନ୍ତି? ଭକ୍ତିର ପରମ ଉତ୍କର୍ଷତା ସ୍ଥାପନ କରୁଛନ୍ତି ଯେ ଭକ୍ତି ସ୍ୱତନ୍ତ୍ର କେବଳା, ସ୍ୱତନ୍ତ୍ର ପ୍ରବଳା, ଏକଥା କହୁଛନ୍ତି। ଓକେ, ବୁଝି ହଉଛି? କିଛି ଲୋକ ଜ୍ଞାନକୁ ଭକ୍ତିର ସାଧକ ବୋଲି କହିଥାନ୍ତି। ସେମାନଙ୍କ ମତ ଅନୁସାରେ ଆତ୍ମତତ୍ତ୍ୱ ଏବଂ ପରତତ୍ତ୍ୱ, ଆତ୍ମତତ୍ତ୍ୱ ମାନେ ଜୀବଙ୍କର ଦେହ ଶରୀର ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଆତ୍ମତତ୍ତ୍ୱ, ପରତତ୍ତ୍ୱ ମାନେ ଭଗବାନ ସମ୍ବନ୍ଧୀୟ ଜ୍ଞାନ ଆଦିକୁ ବିନା ଜ୍ଞାନର ଭକ୍ତିରେ ପ୍ରବୃତ୍ତି ସମ୍ଭବ ହୋଇନଥାଏ। ବିନା ଆଦି ବିନା ଜ୍ଞାନରେ ଭକ୍ତିରେ, ଜ୍ଞାନର ଭକ୍ତିରେ ପ୍ରବୃତ୍ତି ସମ୍ଭବ ହୋଇନଥାଏ। କାରଣ ଭକ୍ତି ସାଧନାରେ ଯଦିଓ ଅନ୍ୟ ସାଧନାର ଆବଶ୍ୟକତା ହୋଇନଥିବାରୁ ମଧ୍ୟ ଜ୍ଞାନକୁ ଭକ୍ତିର ସାଧକ ବୋଲି ମାନିବା ବ୍ୟତୀତ ଅନ୍ୟ କୌଣସି ଦ୍ୱିତୀୟ ଉପାୟ ନାହିଁ। ଏ କଥା କହୁଛନ୍ତି ଯେ ଆଉ କିଛି ଉପାୟ ନାହିଁ, ଯେ ଭକ୍ତି ହଉଛି କଣ, ଜ୍ଞାନ ହଉଛି ଭକ୍ତିର ସାଧକ। ଶ୍ରୀଲ ଗ୍ରନ୍ଥାକାର ସେମାନଙ୍କୁ ଅଜ୍ଞ ମାନି, କିଏ ବିଶ୍ୱନାଥ ଠାକୁର କହୁଛନ୍ତି ସେଟା ଅଜ୍ଞ ମାନି ସେମାନଙ୍କର ବିଚାରକୁ ଖଣ୍ଡନ କରୁଛନ୍ତି ଏବଂ ଭକ୍ତିର ସ୍ୱତନ୍ତ୍ରକୁ ପ୍ରତିପାଦନ କରୁଛନ୍ତି। ତାଙ୍କୁ ଅଜ୍ଞ ବୋଲି ଗଣନା କରି ତାଙ୍କର କଣ ଖଣ୍ଡନ କରୁଛନ୍ତି ଏବଂ ତାଙ୍କ ନିଜର ମତ ପ୍ରଦାନ କରୁଛନ୍ତି। ତାପରେ ଏଠାରେ ଜ୍ଞାନ ସମ୍ବନ୍ଧରେ ବିସ୍ତୃତ ବିବେଚନା ପ୍ରସ୍ତୁତ କରାଯାଇଅଛି। ଜ୍ଞାନ ଶବ୍ଦରୁ ଜ୍ଞାନ ତିନି ଅଙ୍ଗ ବୁଝିବାକୁ ପଡିବ। ଗୋଟେ ହେଲା ତତ୍ପଦାର୍ଥ ଜ୍ଞାନ, ତତ୍ପଦାର୍ଥ ମାନେ ଭଗବାନ ସମ୍ବନ୍ଧୀୟ ଜ୍ଞାନ, ଆଉ ଅର୍ଥାତ୍ ପରମବ୍ରହ୍ମ ଜ୍ଞାନ, ଆଉ ଭଗବତ ଜ୍ଞାନ, ଆଉ ଖରେ ହଉଛି ତ୍ୱଂ ପଦାର୍ଥ ଜ୍ଞାନ ମାନେ ତୁମ ସମ୍ବନ୍ଧୀୟ ଜ୍ଞାନ, ଏବଂ ଗରେ ହଉଛି ପରମବ୍ରହ୍ମ ଓ ଜୀବଙ୍କର ପରସ୍ପର ମିଳି ସମ୍ବନ୍ଧିତ ଜ୍ଞାନକୁ କୁହାଯାଏ। ଏଇ ତିନି ପ୍ରକାର ଜ୍ଞାନ ଅଛି କୁହାଯାଉଛି। ଜ୍ଞାନ କହିଲେ ଏହାକୁ ବୁଝାଏ। ତତ୍ପଦାର୍ଥ ଜ୍ଞାନ ବିଷୟ ଜ୍ଞାନ ହଉଛି କଣ? ପରତତ୍ଵ ସ୍ୱରୂପ ଭଜନୀୟ ଶ୍ରୀକୃଷ୍ଣ ବିଷୟକ ଜ୍ଞାନ ମାନେ ଭଗବାନ ସମ୍ବନ୍ଧୀୟ ଜ୍ଞାନ। ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ସାକାରତ୍ୱ ବା ସବିଗ୍ରହତ୍ୱ, ସଚିଦାନନ୍ଦମୟତ୍ୱ, ତାଙ୍କର ସ୍ୱୟଂ ଭଗବତ୍ତା, ନରାକୃତି ପରମବ୍ରହ୍ମତ୍ୱ, ଅଖିଳ ରସାମୃତ ମୂର୍ତ୍ତିତ୍ୱ, ଅନନ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ, ରୂପ ଗୁଣ ଲୀଳା କାରୁଣ୍ୟ, ଭକ୍ତ ବାତ୍ସଲ୍ୟତା ଆଦି ଗୁଣ, ତାଙ୍କର ପରମଧାମ ପରିପର ସ୍ୱସ୍ୱରୂପ ଶକ୍ତି ତଥା ମାୟା ଶକ୍ତି ବିଷୟ ଜ୍ଞାନକୁ ତତ୍ପଦାର୍ଥ ଜ୍ଞାନ କୁହାଯାଇଥାଏ। ତତ୍ପଦାର୍ଥ ଜ୍ଞାନ ଜାଣିଲେ କଣ?
ତତ୍ପଦାର୍ଥ ଜ୍ଞାନ କାହାକୁ କୁହାଯାଏ? ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ, ତାଙ୍କ ବିଗ୍ରହ ସମ୍ବନ୍ଧୀୟ ଜ୍ଞାନ, ତାଙ୍କ ସଚିଦାନନ୍ଦ ମୟତ୍ୱ ଜ୍ଞାନ, ତାପରେ ସୌନ୍ଦର୍ଯ୍ୟ ଜ୍ଞାନ, ଅକ୍ଷର ସାମନ୍ତ ମୂର୍ତ୍ତିତ୍ୱ ଜ୍ଞାନ, ଆଉ ରୂପ ଗୁଣ ମାଧୁର୍ଯ୍ୟ ଲୀଳା ଜ୍ଞାନ, ବାତ୍ସଲ୍ୟ ଆଦି ଗୁଣ ଆଦି ଜ୍ଞାନ, ତାଙ୍କର ଧାମ ସମ୍ବନ୍ଧୀୟ ଜ୍ଞାନ ଇତ୍ୟାଦି, ମାୟା ତାଙ୍କର ମାୟା ଶକ୍ତି ସମ୍ବନ୍ଧୀୟ ଜ୍ଞାନ, ଏସବୁ ଗୁଡା କୁହାଯାଏ ତତ୍ପଦାର୍ଥ ଜ୍ଞାନ। ବୁଝିଗଲା?
ଆଜ୍ଞା।
ତାପରେ ତ୍ୱଂ ପଦାର୍ଥ ଜ୍ଞାନ କାହାକୁ କୁହାଯାଏ? ଜୀବ ବିଷୟକ ଜ୍ଞାନ, ଜୀବର ଚିତ୍କଣତ୍ୱ ମାନେ ସୂକ୍ଷ୍ମ ଯୋଉ ଅନୁସନ୍ଧାନତା, ସ୍ୱରୂପତ୍ୱ, ତାର ତଟସ୍ଥ ଶକ୍ତିତ୍ୱ, ବିଭିନ୍ନ ଅଂଶତ୍ୱ, ଶ୍ରୀକୃଷ୍ଣ ନିତ୍ୟଦାସତ୍ୱ, ଅଣୁସ୍ୱତନ୍ତ୍ର ଆଦି ଜ୍ଞାନକୁ ତ୍ୱଂ ପଦାର୍ଥ ଜ୍ଞାନ ବୋଲି କୁହାଯାଇଥାଏ। ଓକେ। ପରବ୍ରହ୍ମ ଓ ଜୀବ ସମ୍ବନ୍ଧରେ ପରସ୍ପର ସମ୍ବନ୍ଧିତ ଜ୍ଞାନ କଣ? ପରମ ତତ୍ତ୍ୱ ରୂପ ଶ୍ରୀକୃଷ୍ଣ ପ୍ରଭୁ ଅଟନ୍ତି, ଜୀବ ତାଙ୍କ ନିତ୍ୟଦାସ ଅଟେ। ଶ୍ରୀକୃଷ୍ଣ ବିଭୁ ଏବଂ ଜୀବ ଅଣୁ ଅଟେ। ଶ୍ରୀକୃଷ୍ଣ ମାୟାଧୀଶ ଅଟନ୍ତି ଏବଂ ଜୀବ ମାୟା ବଶ୍ୟ ଯୋଗ୍ୟ ଅଟେ। ଶ୍ରୀକୃଷ୍ଣ ପାଦପଦ୍ମରେ ବିସ୍ତୃତ ଶ୍ରୀକୃଷ୍ଣ ପାଦପଦ୍ମର ବିସ୍ମୃତି ହିଁ ଜୀବର ମାୟା ବନ୍ଧନ ବା ଅଶେଷ ଦୁଃଖର କାରଣ, ଏ ସମ୍ବନ୍ଧୀୟ ଜ୍ଞାନ। ଶ୍ରୀକୃଷ୍ଣ ଭଜନ ହିଁ ମାୟା ମୁକ୍ତି ଏବଂ ପରମ ଏବଂ ପରମାନନ୍ଦ ପ୍ରାପ୍ତି ଏକମାତ୍ର ଉପାୟ। ଏହି ଜ୍ଞାନକୁ ଉଭୟଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧିତ ଜ୍ଞାନ ବୋଲି କୁହାଯାଇଥାଏ। ବୁଝିଗଲା? ହଁ, ଇପ୍ସିତା ମ୍ୟାଡ଼ାମ ବୁଝିପାରିଲ?
ଆଜ୍ଞା ପ୍ରଭୁ, ଲାଷ୍ଟ ଟା ପରସ୍ପର ସମ୍ବନ୍ଧୀୟ ଜ୍ଞାନ।
जीव भगवान ଭିତରେ।
ଆଜ୍ଞା।
सची, तुम्हारा समझ में आया ना नहीं? तीनों प्रकार की ज्ञान होता है।
जी।
सॉरी, तीनों प्रकार की ज्ञान होती है। ये प्रथम ज्ञान होता है तत्पदार्थ ज्ञान। इसका अर्थ होता है परम भगवान के संबंधी ज्ञान। भगवान के बारे में जो है, क्या क्या है? भगवान परम तत्व है, भगवान सर्वश्रेष्ठ होते हैं और भगवान उसका माधुर्य, गुण, लीला रूप, ये सब ज्ञान को कहते हैं, कहा जाता है क्या? पर तत्व पदार्थ ज्ञान। अब दूसरा ज्ञान है तुम पदार्थ ज्ञान, आपके संबंधी है, क्या जीवात्मा क्या परमात्मा, ये संबंधी ज्ञान है। और दोनों का मिलावट ज्ञान होता है। क्या? परतत्व ज्ञान, तोत पदार्थ ज्ञान और तोत पदार्थ ज्ञान तुम पदार्थ ज्ञान का मिलावट होता है एक ज्ञान। इसको क्या कहते हैं? क्या संबंध है? बोलते हैं परतत्व स्वरूप श्री कृष्ण प्रभु है और जीव इनका अंश होता है, दास भी होता है। श्री कृष्ण विभु है, जीव अणु होता है और श्री कृष्ण मायाधीश है एवं जीव माया वश होता है। श्री कृष्ण पाद पद्म विस्मृति ही जीव का माया बंधन का असे दुख का कारण होता है। श्री कृष्ण भजन ही माया मुक्ति और परमानंद प्राप्ति का एकमात्र उपाय होता है। समझ में आया?
जी।
तो लिखा है ना, देखो किताब में लिखा है।
जी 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 जी, समझ में आया जी।
हाँ बस।
ये कौन सा बुक? कौन सा?
ये बुक होता है माधुर्य कादम्बिनी, आपके घर में नहीं है माधुर्य कादम्बिनी।
କେହି କେହି ବ୍ରହ୍ମ ଏବଂ ଜୀବର ଐକ୍ୟ ବିଷୟ ଜ୍ଞାନ ସମ୍ବନ୍ଧୀୟ କହିଥାନ୍ତି। ଐକ୍ୟ ମାନେ ଜୀବ ବ୍ରହ୍ମ ନା ପର, ହଁ, ଅହಂ ବ୍ରହ୍ମାସ୍ମି ଜୀବ ବ୍ରହ୍ମ ନା ପର। ସେ ପରମବ୍ରହ୍ମଙ୍କର ଶକ୍ତି ବା ସାକାର ସବିଶେଷ ରୂପକୁ ସ୍ୱୀକାର କରିନଥାନ୍ତି। ଯେଉଁମାନେ କୁହନ୍ତି ଯେ ଜୀବ ପରମ ବ୍ରହ୍ମ ଏକତ୍ୱ ଅଛି, ସେମାନେ ଭଗବାନଙ୍କ ସାକାର ରୂପକୁ ଗ୍ରହଣ କରନ୍ତି ନାହିଁ ବା ସବିଶେଷ ରୂପକୁ ଗ୍ରହଣ କରନ୍ତି ନାହିଁ। ଭଗବାନ ଗୀତା କଣ କହିଲେ? ଅବ୍ୟକ୍ତ ଚେତାସାମ କ୍ଲେଶାଧିକ ତରତେସାମ ଅବ୍ୟକ୍ତ ଆସକ୍ତ ଚେତାସମ। ଅବ୍ୟକ୍ତ ଆସକ୍ତ, ଭଗବାନ ଅବ୍ୟକ୍ତ ରୂପକୁ ଚିନ୍ତା କରେ ସେ ବହୁତ କଷ୍ଟ ଭୋଗେ କହୁଛନ୍ତି। ତେଣୁ ବ୍ୟକ୍ତ ରୂପ ଅବ୍ୟକ୍ତ ରୂପ ଅପେକ୍ଷା ବ୍ୟକ୍ତ ରୂପ ଆକାର ଉପାସନା ହେଉଛି ସହଜ ସାଧ୍ୟ ଏବଂ ସର୍ବଶ୍ରେଷ୍ଠ। ନାଇଁ? ଓକେ। କେହି କେହି ବ୍ରହ୍ମ ଏବଂ ଜୀବର ଐକ୍ୟ ବିଷୟ ଜ୍ଞାନ ସମ୍ବନ୍ଧରେ କହିଥାନ୍ତି। ସେ ପରମବ୍ରହ୍ମଙ୍କର ଶକ୍ତି ବା ସାକାର ସବିଶେଷ ରୂପକୁ ସ୍ୱୀକାର କରିଥାନ୍ତି। ଆରେ ତମ ଲିଡର କୁଆଡ଼େ ପଳେଇଲେ କି? ଏବଂ ସେମାନେ ପରସ୍ପର ବ୍ରହ୍ମ ନିର୍ବିଶେଷ ଓ ନିରାକାର ଅଟନ୍ତି ବୋଲି କହିଥାନ୍ତି। କୋଉମାନେ? ଯେଉଁମାନେ ଜୀବ ବ୍ରହ୍ମ ଭିତରେ ଐକ୍ୟ ଜ୍ଞାନ କରନ୍ତି ବା ଏକତ୍ୱ ଅଛି ବୋଲି କୁହନ୍ତି, ସେଇ ଏଇଭଳିଆ କହନ୍ତି ଏ କଥାଟା। ଅର୍ଥାତ୍ ଜୀବ ଏବଂ ବ୍ରହ୍ମ ମଧ୍ୟରେ କୌଣସି ଭେଦ ନାହିଁ। ବ୍ରହ୍ମ ସାଯୁଜ୍ୟ ମୁକ୍ତି ହିଁ ଜୀବ ପାଇଁ ପରମ ସାଧ୍ୟ ଅଟେ। ମାନେ ମିଶିଯିବା ଭଗବାନ ପାଇଁ ପରବ୍ରହ୍ମ ସାଯୁଜ୍ୟ। ଯେଉଁ ଲୋକ କ୍ଷୁଦ୍ର ଜୀବକୁ ବ୍ରହ୍ମ ସବିଶେଷ ପରମବ୍ରହ୍ମ ଶ୍ରୀକୃଷ୍ଣ ରାମ ଆଦିକୁ ମାୟା ଉପାଧି ଅର୍ଥାତ୍ ମାୟା ଉପାଧିଗ୍ରସ୍ତ ମାନିବା ଯୋଗୁଁ ଭଗବାନଙ୍କ ନିକଟରେ ଅପରାଧୀ ହୋଇଥାନ୍ତି। କିଏ? ଯେଉଁମାନେ ଭଗବାନ ସବିଶେଷ ଜ୍ଞାନ ଗ୍ରହଣ କରନ୍ତି ନାହିଁ, ସବିଶେଷ ଗ୍ରହଣ କରନ୍ତି ନାହିଁ। ଜୀବ ଓ ବ୍ରହ୍ମର ଐକ୍ୟ ବିଷୟ ଜ୍ଞାନ ଭକ୍ତିର ବିରୋଧୀ ଅଟେ। ଐକ୍ୟ ବିଷୟ ମାନେ ସମାନଟା, ହଁ, ଭଗବାନ ଜୀବ ସେ ସମାନ, ଏଇଟା ହଉଛି ଏଇ ବିଷୟ ଜ୍ଞାନ କଲେ ନା ଭକ୍ତି କରିବାରେ ବାଧକ ଅଟେ, ପରମ ବାଧକ।
ସେଥିପାଇଁ ଏହି ଜ୍ଞାନ ସର୍ବଦା ପରିତ୍ୟାଜ୍ୟ ଅଟେ। ତେଣୁ ତମମାନେ ସମସ୍ତେ ଜୀବ ଓ ଭଗବାନ ଭିତରେ ଐକ୍ୟତ୍ୱ ଜ୍ଞାନକୁ ପରିତ୍ୟାଗ କରିବ। ସତ୍ସଙ୍ଗ ଭକ୍ତି ସାଧନ ଏକ ମୁଖ୍ୟ ଅଙ୍ଗ ଅଟେ। ଶୁଣ ଆଉଥରେ, କୌଣସି ପରମ ସ୍ୱତନ୍ତ୍ର ମହାପୁରୁଷଙ୍କର କୃପାରୁ ସାଧୁସଙ୍ଗ ହୋଇଥାଏ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। କୌଣସି ପରମ ସ୍ୱତନ୍ତ୍ର ମହତ ପୁରୁଷଙ୍କର କୃପାରୁ ସାଧୁସଙ୍ଗ ହୋଇଥାଏ। ତାଙ୍କ ମୁଖରୁ ନିରନ୍ତର ବିଗଳିତ, ବିଗଳିତ ମାନେ କଣ? କିଏ କହିବ ବିଗଳିତ ମାନେ? Who can ସେ ବିଗଳିତ? ବିଶେଷ ଭାବରେ, ବିଶେଷ ଭାବରେ ଗଳିତ, ବିଗଳିତ କଣ ଅବିଚ୍ଛିନ୍ନ ଭାବରେ ଗଳିତ ଭଗବତୀ କଥା ଶ୍ରବଣ କଲେ ଭକ୍ତି ସାଧକଙ୍କ ହୃଦୟରେ ମନକୁ ମନ କଣ ଉଲ୍ଲେଖିତ ତିନି ପ୍ରକାର ଜ୍ଞାନର ଉନ୍ମେଷ ହୋଇଥାଏ। କୋଉ ଜ୍ଞାନର? ତ୍ୱଂ ପଦାର୍ଥ ଜ୍ଞାନ, ତତ୍ପଦାର୍ଥ ଜ୍ଞାନ ଏବଂ ମିଳିତ ଜ୍ଞାନ। ଯଦି ଅଲଗା ଭାବେ ଏହି ଜ୍ଞାନକୁ ପ୍ରାପ୍ତ ନ କରି ସତ୍ସଙ୍ଗ ଆଦି ଭଜନରେ ପ୍ରବୃତ୍ତି ଅସମ୍ଭବ ହୋଇଥାଏ। ଯଦି ଅଲଗା ଭାବରେ ଏହି ଜ୍ଞାନକୁ ପ୍ରାପ୍ତ ନ କରି, ଏ ଜ୍ଞାନ ପ୍ରାପ୍ତ ହେଇନି, ସତ୍ସଙ୍ଗ ଆଦିରେ ବସିଲ, ତେଣୁ ଭଜନରେ ପ୍ରଭୁ ସମ୍ଭବ ନୁହେଁ, କାରଣ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି। ଆଉ ବୁଝିଗଲା? ମ୍ୟାଥ କୋଉଠି ହବ? ଇପ୍ସିତା ମ୍ୟାଡାମ, ଏ ସିଗ୍ଧା ମ୍ୟାଡାମ, ମ୍ୟାଥ ହେଇପାରିବ? ଫଣ୍ଡା କ୍ଲିୟର ନହେଲେ ମ୍ୟାଥ ଠିକ କରିପାରିବ?
ନା।
ସେଇଭଳି ଭାବରେ ଯଦି ଅଲଗା ଭାବେ ଏହି ଜ୍ଞାନକୁ ପ୍ରାପ୍ତ ନ କରି ସତ୍ସଙ୍ଗ ଆଦି ଭଜନ ପ୍ରଭୃତି ଜଣେ ହୁଏ, ଭଜନ ପ୍ରବୃତ୍ତି ଆସେ ନା, ଅସମ୍ଭବ ହୁଏ, ତେବେ ଜ୍ଞାନକୁ ଭକ୍ତିର ସାଧକ କୁହାଯାଇଥାଏ। ତେବେ ଜ୍ଞାନକୁ ଭକ୍ତିର ସାଧକ ଏଇ ଜାଗାରେ କୁହାଯାଇଛି, କାଟୁଛନ୍ତି। କିନ୍ତୁ କେବେ କେବେ କୌଣସି କ୍ଷେତ୍ରରେ ଏହି ଜ୍ଞାନ ଭକ୍ତି ପ୍ରବେଶର ପ୍ରାରମ୍ଭିକ ସମୟରେ କିଛି ଉପକାରର ଯୋଗ୍ୟତା ହୋଇଥିବାରୁ ମଧ୍ୟ ତାକୁ ଭକ୍ତି କିମ୍ବା ଭଜନ ଅଙ୍ଗ ହୋଇନଥିବା କାରଣ ତାକୁ ଭକ୍ତିର ସାଧକ ମଧ୍ୟ କୁହାଯାଏ ନଥାଏ। ଭକ୍ତିର ସାଧକ ନୁହଁ ହେଲା, କାଟିଦେଲେ। କାହିଁକି? କାରଣ କେବେ କେବେ କୌଣସି କ୍ଷେତ୍ରରେ ଏହି ଜ୍ଞାନ ଭକ୍ତି ପ୍ରବେଶର ପ୍ରାରମ୍ଭିକ ସମୟରେ କିଛି ଉପକାର କରିଥାଏ। ଯୋଗ୍ୟତା, ଉପକାର ଯୋଗ୍ୟତା ହୋଇଥିବାରୁ, ଉପଯୋଗ ଯୋଗ୍ୟତା ଥିବା ଯୋଗୁଁ କଣ ଜ୍ଞାନର ତାକୁ ମଧ୍ୟ ତାହାକୁ ଭକ୍ତି କିମ୍ବା ଭଜନର ଅଙ୍ଗ ବୋଲି କୁହାଯାଇନଥାଏ, କାରଣ ତାହାକୁ ଭକ୍ତିର ସାଧକ ମଧ୍ୟ କୁହାଯାଇନଥାଏ। ସେ ଭକ୍ତିର ଅଙ୍ଗ ନୁହେଁ କି ସେ ସାଧକ ନୁହେଁ। ଶ୍ରୀଲ ଯୁବ ଗୋସ୍ୱାମୀ କହୁଛନ୍ତି, ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି କଣ? ଜ୍ଞାନ ବୈରାଗ୍ୟ ଭକ୍ତି ପ୍ରବେଶୟୋପି ଯୋଗିତା ଈଷତ୍ ପ୍ରଥମମେବତି ନାଙ୍ଗତ୍ୱ ମୁଚିତଂ ତୟୋଃ ତୟତ ତୟୋଃ ମୁଦତେ ଚିତ୍ତ କାଠିନ୍ୟ ହେତୁ ପ୍ରାୟଃ ସତାଂ ସତ୍ମତେ ସୁକୁମାର ସ୍ୱଭାବୟଂ ଭକ୍ତି ସ୍ତବ୍ଧେତୁରୀତିତା। ଭକ୍ତି ସାମୃତ 12 2 1 2 48 49 248 49। ଜ୍ଞାନ ବୈରାଗ୍ୟ ଭକ୍ତି ମାର୍ଗର ଅବିରୋଧୀ ହୋଇ ଭକ୍ତିର ଅନୁକୂଳ ହୋଇ ଭକ୍ତିରେ ପ୍ରବେଶ କରିବା ପାଇଁ ତାର କିଛି ଉପଯୋଗିତା ସ୍ୱୀକାର ହୋଇଛି। କିଛି ଉପଯୋଗିତା ଅଛି, ପୁରା ନାହିଁ। ଭକ୍ତିରେ ହୋଇଗଲା ପରେ, ଭକ୍ତି ହୋଇଗଲା ପରେ ତାର କିଛି ଆବଶ୍ୟକତା ନଥାଏ। ତମେ ସିଢି ଉପରେ ଚଢିଗଲ, ଉପରକୁ ଛାତ ଉପରେ ଚଢିଗଲ, ସିଢି ଗୋଡ଼ରେ ପେଲି ଦଉନ କି? ସେଇଭଳିଆ ଭାବରେ କିଛି ଉପଯୋଗିତା ନଥାଏ। ତେଣୁ ଜ୍ଞାନ ବୈରାଗ୍ୟ କଦାପି ଭକ୍ତିର ଅଙ୍ଗ ନୁହନ୍ତି। ମାତାଜୀ ମନେ ରଖ, ସୁପ୍ର ମାତାଜୀ। ମହତ ପୁରୁଷଙ୍କ ବିଚାରରେ ଭକ୍ତିରେ ପ୍ରବେଶ କରିବାର ଜ୍ଞାନ ଓ ବୈରାଗ୍ୟ ରହିବାରୁ ଚିତ୍ତ କଠୋର ହୋଇଯାଇଥାଏ। ଜ୍ଞାନ ବୈରାଗ୍ୟ ଚିତ୍ତ କଠୋର ହୁଏ। ସେଇଥିପାଇଁ ସୁକୋମଳ ସ୍ୱଭାବର ଭକ୍ତି ହିଁ ଭକ୍ତିରେ, ସୁକୋମଳ ସ୍ୱଭାବରେ ଭକ୍ତି ହିଁ ଭକ୍ତ ହିଁ ଭକ୍ତିରେ ପ୍ରବେଶ କରିବାର ଦ୍ୱାର ସ୍ୱରୂପ ଅଟେ। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି। କଣ କୁହାଯାଇଛି? କଣ କୁହାଗଲା? ଜ୍ଞାନେ ପ୍ରୟାସ ମୁଦ ପାସ୍ୟ ନମନ୍ତ ଏବ ଜୀବନ୍ତି ସନମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତାଃ ଶ୍ରୁତିଗତାଂ ତନୁବାଂ ମନୋଭିଃ ଯୋ ପ୍ରାପ୍ୟ ଅଚିତ ଯୋ ପ୍ରାପ୍ୟ ଅଜିତ ଜିତ ଯୋ ପ୍ରାପ ଯୋ ପ୍ରାୟସ ଜିତ ଜିତ ଅପିତ ସ୍ତ୍ରୀଲୋକ୍ୟମ। 10 14 3 ବ୍ରହ୍ମାଜୀ କହୁଛନ୍ତି। ଶ୍ରୀ ବ୍ରହ୍ମା ଶ୍ରୀକୃଷ୍ଣ ସ୍ତୁତିରେ କହୁଛନ୍ତି, ହେ କୃଷ୍ଣ, ହେ ଅଜିତ, ଏହି ବିଶ୍ୱରେ ଯେଉଁ ଲୋକ ଆପଣଙ୍କର ସ୍ୱରୂପ ଐଶ୍ୱର୍ଯ୍ୟ ମହାତ୍ମା ଆଦି ଜ୍ଞାନକୁ ଲେଶ ମାତ୍ର ପ୍ରୟାସ ନ କରି ଆପଣଙ୍କ ନାମ ଗୁଣ ଲୀଳା କଥାର ତିନି ତନ ମନ ବଚନରେ କାୟ ମନ ବାକ୍ୟରେ କଣ କରେ ଶ୍ରବଣ କରେ କରି ପ୍ରାଣ ଧାରଣ କରିଥାଏ, ଆପଣ ଅଜିତ ହୋଇ ମଧ୍ୟ ସେଇ ତ୍ରିଭୁବନ ସ୍ୱାମୀ ହୋଇ ମଧ୍ୟ ତାପରେ ବଶୀଭୂତ ହୋଇଯାଇଥାନ୍ତି। ଓକେ, ବୁଝିଗଲା ତ?
ଥାଉ ଥାଉ, କଥା କଠିନ ହେଇଯାଉଛି ନାଇଁ, କାଲିକି ପୁଣି ବୁଝିପାରିବ। ଏତ ବୁଝିଗଲା? ଆଜି ଏତିକି ଥାଉ।